କେନ୍ଦ୍ରାପଡ଼ାରେ କିଭଳି ରହିଛି ବର୍ତ୍ତମାନ ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ସୂଚନା ରହିଛି ପାରାଦୀପରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇସାରିଛି, ଅର୍ଥାତ୍ ବୁଲବୁଲ ଧୀରେ ଧୀରେ ତାର ସଂକେତ ଦେବା ଆରମ୍ଭ କଲାଣି। ଏବେ କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ? କେନ୍ଦ୍ରାପଡ଼ାରେ ପାଗରେ ସେମିତି କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ ପୂଜା, ଯେତେବେଳେ ସକାଳୁ ସକାଳୁ ଝିପଝିପ୍ ବର୍ଷା, ଅସରା ଅସରା ବର୍ଷା ବିଭିନ୍ନ ସ୍ଥାନରେ ହେଇଛି। ଆଉ ଅନ୍ୟପଟରେ ଦେଖିବା ଯେତେବେଳେ ସବୁଆଡ଼େ ପବନ ମଧ୍ୟ ବହିବା ଆରମ୍ଭ ହେଲାଣି। ଆଉ ଅନ୍ୟ ଜାଗାରେ ମଧ୍ୟ ବିଲବାଡ଼ିକୁ ଯେଉଁମାନେ ଲୋକମାନେ ବର୍ତ୍ତମାନ ଯାଇକରି ସେମାନେ ତାଙ୍କର ଧାନ କ୍ଷେତ ହୁଅନ୍ତୁ କି ରବି ଫସଲ ବିରି କ୍ଷେତ ହୁଅନ୍ତୁ, ସବୁଆଡ଼େ ବୁଲୁଛନ୍ତି। ଆଉ ଆମେ ବର୍ତ୍ତମାନ ଅଛୁ ନାଗେଶ୍ୱରପୁର ଅଞ୍ଚଳରେ, ଯେଉଁଠିକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେ ମହାବାତ୍ୟାର କରାଳ ରୂପ ଆଜି ବି ତାଙ୍କ ମନରେ ମାନସ ପଟରେ ବର୍ତ୍ତମାନ ଉଙ୍କି ମାରୁଛି। ଆଉ ଦେଖିବା ଯେତେବେଳେ ବିଲବାଡ଼ି କଥା କହିବା, ଯେତେବେଳେ ସମସ୍ତେ ହସିଲା ହସିଲା ଧାନ କ୍ଷେତ ଆଉ କିଛି ଦିନ ପରେ ଅମଳ ହେଇଥାନ୍ତା, ଚାଷୀମାନେ ବର୍ତ୍ତମାନ ବିଲରେ ପଶିଲେ, ବିଲରେ ବର୍ତ୍ତମାନ ଅଛନ୍ତି, ସେମାନେ ସେମାନଙ୍କର ଆଉ 15 ଦିନ ପରେ ଅମଳ କରିଥାନ୍ତେ। ଆଉ ମଉସା ଦେଖିବେ ଯେତେବେଳେ, ମଉସା ଟିକେ ଆଡ଼କୁ ଆସନ୍ତୁ। ମଉସା ଦେଖିବେ, ଯେତେବେଳେ ବାତ୍ୟା ଆସୁଛି, ବୁଲବୁଲ ଆସୁଛି, ଆପଣ କିଭଳି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି? ଯେତେବେଳେ ଧାନ ଫସଲ ବର୍ତ୍ତମାନ ଆଉ କିଛି ଦିନ ପରେ ଅମଳ ହେଇଥାନ୍ତା, ଆପଣ କ'ଣ କହିବେ?
ଆମର ତ ଏଇ ମହାବାତ୍ୟାକୁ ନେଇକି ଶୁଣିକି ଆମର ମନ ବହୁତ ଦୁର୍ବଳ ରହିଛି। ଆଉ ସେ ବାତ୍ୟା କଥା ଶୁଣିଲାକୁ ଦେହ ରୁମବାଳା ଟିଙ୍କିରି ଯାଉଛି। ଧାନ ଫସଲ ଏଇଭଳି ନଷ୍ଟ ହେବାକୁ ବସିଲାଣି ପବନ ମାଡ଼ ଖାଇକି। ଆଉ ଆମେ ଏମିତି ଭୟ ଭିତରେ ରହିଛୁ। ଆଉ ଫେରେ ଇଏ ଯେଉଁ ବାତ୍ୟା, ନୂଆ ବାତ୍ୟା ଆସୁଛି, ତାର କ'ଣ ପ୍ରଭାବ ପଡ଼ିବ, ସରକାର ପ୍ରଶାସନ ତାର କ'ଣ ଷ୍ଟେପ୍ ନେବ?
ଆପଣ ଭୟଭୀତ ଅଛନ୍ତି, ଆପଣ କିଭଳି ଭାବରେ ଅଛନ୍ତି?
ଆମେ ଆଗରୁ ହୁଡ଼ୁହୁଡ଼ୁ ଦେଖିଛୁ, ଫନି ଦେଖିଛୁ, କିନ୍ତୁ ସେ ବାତ୍ୟାରେ ଯେତିକି ଭୟଭୀତ ହେଇକି ଥିଲୁ, ଏବେ ବି ଯେଉଁ ବୁଲବୁଲ ଆସୁଛି ତାର ନାଁ ଆମେ ଶୁଣିଲେ ଆହୁରି ଭୟଭୀତ ହେଇଯାଉଛୁ। ସେଥିପାଇଁ ଏ ଧାନ ଦେଖନ୍ତୁ, ଧାନର ଫସଲ ଆମେ ଆଉ 15-20 ଦିନ ଭିତରେ କାଟିବାକୁ ଚେଷ୍ଟା କରିଥିଲୁ, ତା ମାନେ ଏଇକ୍ଷଣି ଆମେ କ'ଣ କରିପାରିବୁ?
ଦେଖୁଥିଲେ ଯେତେବେଳେ ଫସଲ ଅମଳ କରିବାକୁ ଆଉ କିଛି ଦିନ ବାକି ଅଛି, ଚାଷୀମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। ଆପଣ କହିବେ, ଯେତେବେଳେ ଫସଲ କଥା, ରବି ଫସଲ କୁହନ୍ତୁ କି ଧାନ ଫସଲ କଥା କୁହନ୍ତୁ, ଆପଣମାନେ କେମିତି କ'ଣ ଆତଙ୍କିତ ଅଛନ୍ତି, କିଭଳି ସଜାଗ ଅଛନ୍ତି, ପ୍ରଶାସନ କିଭଳି ସଜାଗ ଅଛି?
ଆଜ୍ଞା, ଆମେ ତ 1999 ମଧ୍ୟ ବାତ୍ୟା ଦେଖିଛୁ, ହୁଡ଼ୁହୁଡ଼ୁ ଗଲା, ଏବେ ଫନି ଗଲା। ଆଉ ସବୁବେଳେ ତ ଏଇ ପ୍ରଭାବ ପଡ଼ୁଛି, ପରିବେଶର ପ୍ରଭାବ ପଡ଼ୁଛି। ଏ ଧାନ ଦେଖନ୍ତୁ, ଏଇ 15-20 ଦିନ ଭିତରେ ଧାନ ଅମଳ ହେଇଥାନ୍ତା। ଚାଷୀମାନେ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି। ଆଉ ସେ ଭଗବାନ ଭରସା, ଆଉ ଜଗନ୍ନାଥ ଭରସା। ଆଉ
ଆପଣ ଶୁଣିଲେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛନ୍ତି। ଆପଣ କିଭଳି ଭାବରେ ପରିବାର କେମିତି କ'ଣ ବର୍ତ୍ତମାନ ରାତିରେ ବର୍ଷା ବଢ଼ିବ, କ'ଣ କେମିତି କରିବେ?
ଏଇ ତ ବାତ୍ୟା ହେଉଛି ବୋଲି ସବୁ ହାରାସ ହେଇଗଲୁ ଶୁଣିକି। ଆଉ
ଆପଣ ମହାବାତ୍ୟା ଦେଖିଛନ୍ତି, ଫନି ଦେଖିଛନ୍ତି, ଏ ବାତ୍ୟା ବର୍ତ୍ତମାନ ଆସୁଛି, କେମିତି କ'ଣ ଅନୁଭବ କରୁଛନ୍ତି?
ଅନୁଭବ କ'ଣ କରୁଛୁ, ଯେପର୍ଯ୍ୟନ୍ତ ଧାନ ହେଇନି ଏପର୍ଯ୍ୟନ୍ତ ଆମେ ପୁରା ହାରାସ ହେଇ ରହିଛୁ। ଆଉ
ଆମ ପାଖରେ କିଛି ଭାଇ ଅଛନ୍ତି, ଆପଣ କହିବେ, ଯେତେବେଳେ ଫସଲ କଥା ଉଠୁଛି, ଗାଁରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେତେବେଳେ ଆପଣ ସବୁ ଜିନିଷ ପ୍ରଶାସନ କହୁଛି ସଜାଗ ଅଛି, ଆପଣଙ୍କ ପାଖରେ ଆଲର୍ଟ କଲେଣି କି?
ନା, ଠିକ୍ ଭାବରେ ଆଲର୍ଟ କୌଣସି ହେଇପାରେ ନାହିଁ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ।
କ'ଣ କ'ଣ ହେଇଛି ଆପଣଙ୍କୁ ବର୍ତ୍ତମାନ, କେମିତି କ'ଣ ଭୟଭୀତ ଅବସ୍ଥାରେ ଅଛନ୍ତି?
ଭୟଭୀତ 99 ମସିହାରେ ବାତ୍ୟା ଯେଉଁଭଳିଆ ହେଇଥିଲା, ଯେଉଁ ପରିସ୍ଥିତିରେ ଥିଲୁ, ହୁଡ଼ୁହୁଡ଼ି ଗଲା, ଏପଟରେ ଫନି ବି ଗଲା, ଏପଟେ ବୁଲବୁଲ ବି ଆସୁଛି, ସେ ସବୁ ଶୁଣିଲା ପରେ ମନ ଭିତରେ ଗୋଟେ ଭୟର ଆତଙ୍କିତ ବି ସମସ୍ତେ ଅଛନ୍ତି। ଧାନ ଫସଲ ଯାହାର ଅବସ୍ଥା ଭଲ ମନ୍ଦ ରହିଛି, ମନ ଭିତରେ ଟୋଟାଲ୍ ଭୟଭୀତ ହେଇକି ରହୁଛି, କେମିତି କ'ଣ ଚାଷ ଯେଉଁଭଳିଆ ପରିସ୍ଥିତି ବର୍ତ୍ତମାନ ଅଛି, ବର୍ତ୍ତମାନ ପାଇଁ କେମିତି କ'ଣ ସମସ୍ତେ ଅମଳ କରିବେ। ତାପରେ ବାତ୍ୟାର କଥା ଶୁଣିଲା ପରେ ଦେହରୁ ବି ରୁମ ବି ଟାଙ୍କୁରି ଉଠି ଆସୁଛି। ପ୍ରଶାସନ ଠିକ୍ ଭାବରେ ବି ପ୍ରସ୍ତୁତ ବି ନାହାନ୍ତି, ଯାହାକି ଆମେ ଟିଭିରେ ଶୁଣି ଆସୁଛୁ, କିନ୍ତୁ ତାର ବି ଏପର୍ଯ୍ୟନ୍ତ ବି ଦେଖିନା କ'ଣ କେମିତି କ'ଣ ଷ୍ଟେପ୍ ନେବେ, କ'ଣ ହେବ ବୋଲି ଏପର୍ଯ୍ୟନ୍ତ।
ଆପଣ ତ ଥିଲେ ପ୍ରଶାସନ ତରଫରୁ ପ୍ରସ୍ତୁତି ଅଛି କୁହାହେଉଥିଲା ବେଳେ ଏପଟେ ଲୋକମାନେ କହୁଛନ୍ତି ପ୍ରଶାସନ କିଛି ସଜାଗ ନାହିଁ। ଆପଣ କ'ଣ କହିବେ, ଯେତେବେଳେ ଏ ଜିନିଷ ପାଖାପାଖି ମାନେ କମ୍ ସମୟ ଭିତରେ ବର୍ତ୍ତମାନ ମାଡ଼ ହେବ, ବର୍ଷା ହେବ, ପବନ ହେବ, ଆପଣ କିଭଳି ଭାବରେ ସତର୍କ ଅଛନ୍ତି?
ନାଇଁ ଆଜ୍ଞା, ଆମେ ଆଉ କ'ଣ ସତର୍କ ରହିବୁ? ଆମର କହିବା କଥା କ'ଣ ସତର୍କ ଆଉ ରହିବୁ କ'ଣ? ପବନ ଯେଉଁ ରେଟ୍ରେ ଆସିଲାଣି, ଆମର ଧାନ ସବୁ ଥଡ଼ମୁହାଁ ହେଇକି ରହିଛି। ଆଉ ଥଡ଼ମୁହାଁ ହେବା, ପବନ ଜୋରସୋର ହେବା ଦ୍ୱାରା ନଷ୍ଟ ଫଷ୍ଟ ହେଉଛି। ଆ ପାଇଁ ସରକାର ସଜାଗ ହେବା ପାଇଁ କି ଉଦ୍ଦେଶ୍ୟ ରହିଛି।
ଆପଣ ଦେଖିଲେ ପ୍ରଶାସନ, ଯେତେବେଳେ ଆମେ ପ୍ରଶାସନ କତୁରୁ ନେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ସେତେବେଳେ ସମସ୍ତେ ସଜାଗ ଅଛନ୍ତି ବୋଲି କହୁଥିଲେ। ଯେତେବେଳେ ଚାଷୀ ଚାଷ ମୁଣ୍ଡରେ ହାତ ଦେଇ ବସିଛି,
କିନ୍ତୁ ସବୁଠୁ ବଡ଼ କଥା ଚାଷୀ କୂଳ ସବୁଠୁ ଅଧିକ ଚିନ୍ତାରେ ରହିବେ, କାହିଁକିନା ଧାନ ଫସଲ ଯାହା ଆପଣ କହୁଛନ୍ତି ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା, କିନ୍ତୁ କେମିତି ତାକୁ ସୁରକ୍ଷିତ ରଖିବେ ସେ ଚିନ୍ତା ବର୍ତ୍ତମାନ ଚାଷୀଙ୍କୁ ଘାରିଛି।